ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା କରଚକିଆ ଛକରେ ଟ୍ରକ ଡ୍ରାଇଭରକୁ ମରଣାତ୍ମକ ଆକ୍ରମଣ ଓ ଲୁଟ୍ ଅଭିଯୋଗ। ଆକ୍ରମଣର ଶିକାର ଟ୍ରକ ଡ୍ରାଇଭର ହେଲେ ସୋନପୁର ଜିଲ୍ଲା ରାମପୁର ଥାନା ବଡ଼କେଲ ଗାଁର ବିବେକ ମିର୍ଦ୍ଧା। ରାୟଗଡ଼ା ଜିନ୍ଦଲ ସିମେଣ୍ଟ କମ୍ପାନୀରୁ ଏକ 12 ଚକିଆ ଟ୍ରକରେ ସିମେଣ୍ଟ ଆଣି ଆଜି ଅପରାହ୍ନରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ଝାରମୁଣ୍ଡାରେ ଅନଲୋଡ କରି ଫେରୁଥିଲେ। ଝାରମୁଣ୍ଡାରୁ ଫେରୁଥିବା ବେଳେ ବିଶ୍ରାମ ନେବା ପାଇଁ ସେ କରଚକିଆ ଛକଠାରେ ଅଟକିଥିଲେ। ତେବେ ଏକ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଟ୍ରକ୍ ଡ୍ରାଇଭର ବିବେକଙ୍କୁ ଠେଲାପେଲା କରି ଆକ୍ରମଣ କରିଥିଲେ। ଏପରିକି ଜଣେ ଦୁର୍ବୃତ୍ତ ବିବେକଙ୍କ ଓଠକୁ କାମୁଡ଼ି ଛିଣ୍ଡାଇ ଦେଇଥିଲା। ଆକ୍ରମଣକାରୀମାନେ ବିବେକଙ୍କ ପାଖରେ ଥିବା 26,500 ଟଙ୍କା ଲୁଟି ନେଇ ଫେରାର ହୋଇଥିବା ଗୁରୁତର ଡ୍ରାଇଭର ଅଭିଯୋଗ କରିଛନ୍ତି।
ମୁଇଁ ସିମେଣ୍ଟ ନେଇଥିଲି ଝାରମୁଡ଼ା, ସିମେଣ୍ଟ ଖାଲି କରିକିରି ଆଉଥିଲି। କରକଚିଆ ଛକେ ଯୁଡ଼େ ପିଲାମାନେ ବାଇକ୍ ରଖିକିରି ଠିଆ ହେଇଥିଲେ। ତ ମୁଇଁ ଗୋଟେ ପିଲା ବୋଲି, ବାବୁରେ, ବାଇକ୍ ଟିକେ ଆଗକେ କରିଏ, ମୁଇଁ ଗାଡ଼ି ଟିକେ ଇନେ ଠିଆ କରମି और ପାନ୍ ପୁନା ଟିକେ ପିଇମି ଆର୍ ମୁଇଁ ବରଗଡ଼ ଯିବାର ଅଛି ବୋଇଲି। ତ ଗୋଟେ ପିଲା ବାଇକ୍ କେ ସାଇଡ୍ କଲା, ଆଉ ଗୋଟେ ପିଲା ବୋଇଲା, ତୁଇ ହରନ୍ ଫରନ୍ ମାରିକିରି ଶଲା ହରନ୍ ମାରୁଛୁ ବୋଇଲା, ଆର୍ ମୋତେ ଆଟାକ୍ କଲା। ମୁଇଁ ବୋଇଲି, ବାବୁରେ, ମୋର୍ ଗାଡ଼ିର ହରନ୍ ନାଇଁ ବାଜିବାର୍ ଆଉ ମୁଇଁ ତୋତେ ଆଟାକ୍ ନି କରବାର୍ ବୋଇଲି। ତ ଯେତେବେଲେ ମାନେ ପିଟବାର୍ ଲାଗି କୋସିସ୍ କଲେ, ମୁଇଁ ତାହାକୁ ଧଇଲି, ଧରି ପକାଇଲି ବୋଲେ ମୋତେ ଠେଲି ଦେଲେ। ଠେଲି ଦେଲେ, ଇ ପରସେଣ୍ଟ ଯେତେବେଲେ ଏନ୍ତା କରି ପଡ଼ିଗଲି, ଇ ପରସେଣ୍ଟ ଫୁଟିଗଲା। ତ ମୁଇଁ ଆର୍ ସେନ୍ସ ନି ପାଇଲି ନ। ତାପରେ ଏଠି ଚାବି ନେଇଯାଇଛି। ପଇସା ପତ୍ର 25,000 ଟଙ୍କା ଭଡ଼ା ଧରିଥିଲି ଆଉ ମୋର ପାର୍ସନାଲ ଧରିଥିଲି 1500 ଟଙ୍କା, ବେସ୍। ସେଟା ନେଇ ଛଡ଼ିକିରି ଆର୍।
ଲୋଇସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଲାଙ୍ଗୀର କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ଲୋଇସିଙ୍ଗା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।